କମ୍ପୁଛି ଧାମନଗର ମଇଦାନରେ ହେଭିୱେଟଙ୍କ ଭିଡ଼, ଜମିଲାଣି ପ୍ରଚାର। ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ନେତା। ନିଜ ନିଜ ପ୍ରାର୍ଥୀଙ୍କୁ ଧରି ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ପୁରାପୁରି ତୟାର କରାଯାଉଛି। ଅର୍ଥାତ୍ ପ୍ରାର୍ଥୀମାନେ ବର୍ତ୍ତମାନ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି। ଧାମନଗର ଉପନିର୍ବାଚନ ପାଇଁ ରାଜନୈତିକ ମାହୋଲ ଜୋରଦାର ଦେଖିବାକୁ ମିଳିଛି, କିନ୍ତୁ ଏସବୁ ଭିତରେ ନଜର ରହୁଛି ଖାସ କରି ଯେ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି ରାଜେନ୍ଦ୍ର ଦାସଙ୍କ ଉପରେ। ଜୋର ଧରିଲାଣି ଧାମନଗର ପ୍ରଚାର, କାରଣ ପ୍ରଚାରକୁ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଉଛି ନିର୍ବାଚନରେ। ଧାମନଗର ଗ୍ରାଉଣ୍ଡ ଜିରୋରେ ହେଭିୱେଟଙ୍କ ଭିଡ଼, କାରଣ କଂଗ୍ରେସ କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ତିନି ରାଜନୈତିକ ଦଳର ନେତାମାନେ ଭୋଟ ମାଗିବା ପାଇଁ ଡୋର ଟୁ ଡୋର କ୍ୟାମ୍ପେନିଂ କରିବା ଆରମ୍ଭ କରିଦେଇଛନ୍ତି। ନିର୍ବାଚନର ବିଜୟ ପାଇଁ ସବୁ ଦଳ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି, କାରଣ ଏଥର ଧାମନଗର ଉପନିର୍ବାଚନ ପାଇଁ ପୁରା କସରତ ଆରମ୍ଭ ହୋଇଛି। ବିଜେଡି ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନା ଆଧାରରେ ଭୋଟ ମାଗୁଛି, ତ ଅପରପକ୍ଷରେ ବିଜେପି ନିଜ ଗଡ଼ ବଞ୍ଚାଇବା ପାଇଁ କେନ୍ଦ୍ରୀୟ ନେତାଙ୍କ ଉପରେ ଭରସା କରିଛି। କଂଗ୍ରେସ ବର୍ତ୍ତମାନ ସମୟରେ ଭଲ ସ୍ଥିତିକୁ ଫେରିବା ପାଇଁ ମଧ୍ୟ ଜୋରଦାର ଉଦ୍ୟମ କରୁଛି। ଅର୍ଥାତ୍ ତିନି ରାଜନୈତିକ ଦଳ ପ୍ରଚାରକୁ ଜୋରଦାର କରିଛନ୍ତି।
ନିହାତି ଭାବରେ ତିନି ଦଳ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିସାରିଥିବା ବେଳେ ସେମାନେ ଖୁବ୍ ଶୀଘ୍ର ମଇଦାନକୁ ଓହ୍ଲାଇବେ। ଧାମନଗର ମଇଦାନରେ ବର୍ତ୍ତମାନ 5 ପ୍ରାର୍ଥୀ ଅଛନ୍ତି। ଯେତେବେଳେ ପୂର୍ବରୁ କୁହାଯାଉଥିଲା ତିନି ଦଳ ମଧ୍ୟରେ କଡ଼ା ଟକ୍କର ହେବ, କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କୁ ନେଇ ବର୍ତ୍ତମାନ ଜୋରଦାର ଚର୍ଚ୍ଚା। ଯେଉଁଭଳି ଭାବରେ ରାଜେନ୍ଦ୍ର ସ୍ୱାଧୀନ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇଲେ, ତେଣୁ ଗୋଟେ ଧାମନଗର ନିର୍ବାଚନ ଯେ କଡ଼ା ଟକ୍କର ଦେଖିବାକୁ ମିଳିବ ତାହା ଦେଖିବା ଆରମ୍ଭ ହୋଇଗଲାଣି। ମଇଦାନରେ ହେଭିୱେଟଙ୍କର ଭିଡ଼ ଜମିଲାଣି। ଷ୍ଟାର କ୍ୟାମ୍ପେନରଙ୍କର ଲିଷ୍ଟ ପ୍ରକାଶ କରିସାରିଛି ତିନି ଦଳ। ତେଣୁ ସେମାନେ ଯେତେବେଳେ ମଇଦାନକୁ ଓହ୍ଲାଇବେ ସେତେବେଳେ ଆହୁରି ଜୋରଦାର ହେବ ମଇଦାନ। ହେଭିୱେଟଙ୍କର ଭିଡ଼ ବର୍ତ୍ତମାନ ଜମୁଛି ପ୍ରଚାର। ଘର ଘର ବୁଲି ଭୋଟ ମାଗୁଛନ୍ତି ନେତା। ନିଜ ନିଜର ପ୍ରାର୍ଥୀଙ୍କୁ ଧରି ଲୋକଙ୍କ ନିକଟରେ ପହଞ୍ଚି ଭୋଟ ଭିକ୍ଷା କରୁଛନ୍ତି ଦଳୀୟ କର୍ମୀ। ନିର୍ବାଚନ ବିଜୟ ପାଇଁ ସ୍ୱତନ୍ତ୍ର ରଣନୀତି ସବୁ ପ୍ରସ୍ତୁତ କରୁଛନ୍ତି। ବିଜେଡି ରାଜ୍ୟ ସରକାରଙ୍କର ବିକାଶମୂଳକ ଯୋଜନା ଆଧାରରେ ଭୋଟ ଭିକ୍ଷା କରୁଛି। ଏପଟେ ବିଜେପି ନିଜର ଗଡ଼ ବଞ୍ଚାଇବା ପାଇଁ କେନ୍ଦ୍ରୀୟ ନେତାଙ୍କ ଉପରେ ଭରସା କରିଛି। ସୂର୍ଯ୍ୟବଂଶୀ ସୁରଜକୁ ସିମ୍ପାଥି ଭୋଟର ମଧ୍ୟ ଗୋଟେ ପ୍ରକାର ଆଶା କରାଯାଉଛି। କଂଗ୍ରେସର ସ୍ଥିତି ଯଦିଓ ଭଲ ନାହିଁ, କିନ୍ତୁ ଭଲ ସ୍ଥିତିକୁ ଫେରିବା ପାଇଁ କଂଗ୍ରେସ ମଧ୍ୟ ଜୋରଦାର ଉଦ୍ୟମ କରୁଛି। ତିନି ଦଳ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିସାରିଛନ୍ତି। ସେମାନେ ମଧ୍ୟ ଖୁବ୍ ଶୀଘ୍ର ମଇଦାନକୁ ଓହ୍ଲାଇବେ। ଏପଟେ କିନ୍ତୁ ପ୍ରଚାର ମଇଦାନ କମ୍ପିଲାଣି। ତିନି ଦଳର ପ୍ରାର୍ଥୀମାନେ ଏବେ ନିଜର ସମର୍ଥକ କର୍ମୀ ଏମାନଙ୍କୁ ଧରି ଡୋର ଟୁ ଡୋର କ୍ୟାମ୍ପେନିଂ କରିବା ଆରମ୍ଭ କରିସାରିଲେଣି। କିଭଳି ଭାବରେ ଲୋକଙ୍କର ଭରସା ନିଜ ଆଡ଼କୁ ଜିତିବେ ତାର ପ୍ରୟାସ ମଧ୍ୟ ଆରମ୍ଭ ହେଲାଣି। ସ୍ୱତନ୍ତ୍ର ରଣନୀତି ଆରମ୍ଭ ହେଲାଣି।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଉତ୍ତର ଓଡ଼ିଶା ମୁଖ୍ୟ ଆମ ସହିତ ସର୍ବେଶ୍ୱର ନାଥ ଲାଇଭରେ ଯୋଡ଼ି ଯାଉଛନ୍ତି। ସର୍ବେଶ୍ୱର, ପ୍ରଚାର ତ ଜୋର ଧରିଲାଣି, କାହାର ପଲ୍ଲା ଭାରି ଦେଖୁଛନ୍ତି ଏବଂ ସବୁଠୁ ବଡ଼ କଥା ଭୋଟରଙ୍କ ମୁଡ୍ କ'ଣ?
ଦେଖନ୍ତୁ, ଆମେ କହିପାରିବା ପ୍ରଚାର ମଇଦାନରେ ବର୍ତ୍ତମାନ ବିଜେଡି ବିଜେପି ଦୁଇ ଦଳର ପ୍ରାର୍ଥୀ ବର୍ତ୍ତମାନ ରହିଛନ୍ତି। ବିଜେଡି ବି ତା ଜୋରଦାର ପ୍ରଚାର ଚଳାଇଛି କାଲିଠାରୁ, ଆଉ ବିଜେପି ମଧ୍ୟ ଜୋରଦାର ପ୍ରଚାର ଚଳାଇଛି। ଆମେ ବର୍ତ୍ତମାନ ଅଛୁ ଧାମନଗର ବ୍ଲକ ଛକରେ ଅଛୁ। ଏଠି ଦେଖିପାରୁଥିବେ ବିଜୁ ଜନତା ଦଳର କର୍ମୀମାନେ ବର୍ତ୍ତମାନ ପ୍ରସ୍ତୁତ ହେଇକି ରହିଛନ୍ତି। ତାଙ୍କର ଏଇଠୁ ବୋଧେ ବାଇକ୍ ରାଲି ଗୋଟେ କରିବେ, ତାଙ୍କ ସହିତ ତାଙ୍କର କେଉଁମାନେ ଯୋଗ ଦେବେ, ମାନେ କେଉଁ ମନ୍ତ୍ରୀ ଆସୁଛନ୍ତି, ବିଧାୟକ ଆସୁଛନ୍ତି। ଆମ ସହିତ ବର୍ତ୍ତମାନ ଅଛନ୍ତି ଧାମନଗର ଯେଉଁ ଏନ୍ଏସିର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଆମେ ନେବା। ମ୍ୟାଡ଼ାମ, ଆଜି କ'ଣ ମାନେ ଅଛି, ମାନେ ପ୍ରଚାରର କ'ଣ କ'ଣ ଅଛି, ଯୋଜନା ଅଛି?
ପ୍ରଚାର ଆମର ଆଜି ଡୋର ଟୁ ଡୋର କ୍ୟାମ୍ପନିଂର ପ୍ରଚାର ଅଛି। ଆମର ଆଜି 3ଟି ୱାର୍ଡ଼ରେ ଆମେ ଡୋର ଟୁ ଡୋର କ୍ୟାମ୍ପନିଂ କରିବୁ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରାର୍ଥିନୀକି ଚୟନ କରିଛନ୍ତି, ସେ ପ୍ରାର୍ଥିନୀକି ଆମେ ଲୋକମାନଙ୍କ ପାଖରେ ଅନୁରୋଧ କରିବୁ ଶଙ୍ଖ ଚିହ୍ନର ଭୋଟ ଦେବେ। ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନାରୀ ଶକ୍ତିକି ଜାଗରଣ କରିଛନ୍ତି, ଆଜି 70 ଲକ୍ଷ ମା ଆଜି ରୋଜଗାରକ୍ଷମ ହେଇପାରିଛନ୍ତି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ତାହା ଆଜି ସମ୍ଭବ ହେଇପାରିଛି। ଏବଂ ଆଜି ଆମର ସେଇଭଳି ଅଧ୍ୟକ୍ଷା ପ୍ରାର୍ଥିନୀ ଅଛନ୍ତି ଆମର ଯେ ଅବନ୍ତୀ ଦାସ, ମୁଁ ତାଙ୍କୁ ଅନୁରୋଧ କରିବି ଆମର ଧାମନଗର ଏନ୍ଏସିର ସମସ୍ତ ଜନସାଧାରଣଙ୍କୁ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ।
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଏନ୍ଏସିର ଚେୟାରମ୍ୟାନ୍ ମହିଳା, ବ୍ଲକ ଚେୟାରମ୍ୟାନ୍ ଧାମନଗରର ମହିଳା, ଆପଣଙ୍କର ଏମପି ବି ମହିଳା ଅଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଧାମନଗରରେ ଆଉ ଜଣେ ମହିଳା ବିଧାୟକ ହେଲେ କ'ଣ ହେବ?
ଦେଖନ୍ତୁ, ଗୋଟେ ପରିବାର ଯଦି ମା ଯଦି ରୋଜଗାରକ୍ଷମ ହେଇପାରିବ, ତାହେଲେ ସଂସାର ଆହୁରି ସୁରୁଖୁରୁରେ ଚଳିପାରିବ। ସେଥିପାଇଁ ଆମ ଧାମନଗର ଏମପି ବି ମହିଳା, ଆମର ଚେୟାରମ୍ୟାନ୍ ବି ଦୁଇଟା ଚେୟାରମ୍ୟାନ୍, ଏନ୍ଏସି ଚେୟାରମ୍ୟାନ୍ ଆଉ ବ୍ଲକ ଚେୟାରମ୍ୟାନ୍ ବି ମହିଳା, ଏବଂ ଆଜି ଆମର ଏମଏଲଏ କ୍ୟାଣ୍ଡିଡେଟ୍ ବି ମହିଳା। ସେଇଠୁ ଜାଣିପାରୁଥିବେ ଯେ ଆପଣ କେମିତି ଧାମନଗର ଆହୁରି ଉନ୍ନତି କରିବ, ଆପଣ ଜାଣିପାରୁଥିବେ।
ହଁ, ଆପଣଙ୍କ ଆଜି କାହାକୁ ଅପେକ୍ଷା କରିଛନ୍ତି ବର୍ତ୍ତମାନ, ଯୋଉ ବର୍ତ୍ତମାନ ଅପେକ୍ଷା କରିଛନ୍ତି ବାଇକ୍ ରାଲି ନେବେ, କାହାକୁ, କୋଉ ମନ୍ତ୍ରୀ?
ନା, ବାଇକ୍ ରାଲି ନୁହଁ, ମନ୍ତ୍ରୀ କେହି ଆସିବାର ଆମର ନାହିଁ। ଆମର ଏଇଠି ଯେଉଁ ଧାମନଗର ନିର୍ବାଚନ ମଣ୍ଡଳୀରେ ଆମର ଯେଉଁ କର୍ମୀ ଅଛନ୍ତି, ସିଏ ଜଣେ ଜଣେ ମନ୍ତ୍ରୀ ବିଜୁ ଜନତା ଦଳର।
ଆମେ ବର୍ତ୍ତମାନ 4 ନମ୍ବର ୱାର୍ଡ଼ ଏବଂ 7 ନମ୍ବର ୱାର୍ଡ଼, 2 ନମ୍ବର ୱାର୍ଡ଼ ଆମେ ଡୋର୍ ଟୁ ଡୋର୍ ଆମର କର୍ମୀମାନଙ୍କ ସହିତ ଆମେ କ୍ୟାମ୍ପେନ୍ କରିବାକୁ ବାହାରିଛୁ।
ତ ମାନେ କ୍ୟାଣ୍ଡିଡେଟ୍ କେତେବେଳେ ଆସିବେ ଆପଣଙ୍କ ୱାର୍ଡ଼କୁ?
କ୍ୟାଣ୍ଡିଡେଟ୍ ଆମର ସିଡ୍ୟୁଲ୍ ଯାହା ଫାଇନାଲ୍ ହେଇଛି, ଆମର 23 ତାରିଖ ଦିନ କ୍ୟାଣ୍ଡିଡେଟ୍ ଧାମନଗର ଏନ୍ଏସିରେ ବୁଲିବେ। ଯେହେତୁ ସମୟ କମ୍, ଆମର 44ଟା ପଞ୍ଚାୟତ ଏବଂ ଏନ୍ଏସି ଅଛି, ସେଇ ଅନୁସାରେ ପ୍ରୋଗ୍ରାମ୍ ହେଇଛି। ଆମର 23 ତାରିଖ, 31 ତାରିଖ ଆମର ଧାମନଗର ଏନ୍ଏସିରେ ବୁଲିବାର ବ୍ୟବସ୍ଥା କରାଯାଇଛି।
ଆପଣଙ୍କର ଆଜି ମାନେ ଏନ୍ଏସିକୁ ଛାଡ଼ିକି ଆପଣଙ୍କର ପଞ୍ଚାୟତ ମାନଙ୍କରୁ କେଉଁ କେଉଁ ମାନେ ମନ୍ତ୍ରୀ ଆଜି ଆସୁଛନ୍ତି?
ନାଇଁ, ପଞ୍ଚାୟତରେ କେହି ନାହାନ୍ତି। ଆମର ଯେଉଁମାନେ ଅଛନ୍ତି ପର୍ଯ୍ୟବେକ୍ଷକ ଅଛନ୍ତି, ଭବେଶ ବାବୁ ଅଛନ୍ତି, ଯିଏକି ବବି ବାବୁଙ୍କର ସାନ ଭାଇ, ଆଉ ଆମର ଲିଟୁ ଭାଇ ଅଛନ୍ତି, ଆଉ ଅନ୍ୟାନ୍ୟ ଯେଉଁମାନେ ପ୍ରଫୁଲ୍ଲ ବାବୁ ଅଛନ୍ତି, ବରିଷ୍ଠ ବିଧାୟକ, ଆମର ଭଦ୍ରକର ମୁରବୀ, ସିଏ ମଧ୍ୟ ଆସୁଛନ୍ତି। ଆମର ଜିଲ୍ଲା ସଭାପତି ଜଗା ଭାଇ ମଧ୍ୟ ଆସୁଛନ୍ତି।
ଆପଣ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଆସୁଛନ୍ତି ଆଜି?
ନାଇଁ, ଆଜି ଆମ ପାଖରେ ନାହାନ୍ତି, ସେମାନେ ଅଛନ୍ତି ଅଲଗା ପଞ୍ଚାୟତରେ କାର୍ଯ୍ୟକ୍ରମ ଅଛି। ଏଟା ଆମ ଏନ୍ଏସିରେ ଯେଉଁ 3ଟା ୱାର୍ଡ଼ ଅଛି, ଏଇ 3ଟା ୱାର୍ଡ଼କୁ ନେଇକି ଏଇମାନଙ୍କ ଆମର ଯେଉଁମାନେ ପର୍ଯ୍ୟବେକ୍ଷକ ଅଛନ୍ତି, କର୍ମୀ ଅଛନ୍ତି, ଆମର ମହିଳାମାନେ ଅଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ସମସ୍ତଙ୍କୁ ନେଇକି ଆମର ଏ କାର୍ଯ୍ୟକ୍ରମ।
ନିଶ୍ଚିତ ଭାବରେ ଆଜି ଦେଖିପାରୁଥିବେ ତାଙ୍କ କର୍ମୀଙ୍କ ମଧ୍ୟରେ ଯେତେ ଜୋଶ ରହିଛି, ମାନେ ଗତକାଲି ତାଙ୍କର ଆନୁଷ୍ଠାନିକ ଭାବେ ପ୍ରଚାର ଆରମ୍ଭ ହେଲା, ମାଇକ୍ ପ୍ରଚାର ଆରମ୍ଭ ହେଲା, ରୋଡ୍ ଶୋ ମଧ୍ୟ ଆରମ୍ଭ ହେଲା। ତାପରେ ତାଙ୍କର ଯେଉଁ କ୍ୟାଣ୍ଡିଡେଟ୍ କଥା ଯଦି ଆମେ କହିବା, ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ କୁହନ୍ତୁ କି ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ କୁହନ୍ତୁ, ବିଭିନ୍ନ ପଞ୍ଚାୟତରେ ସେମାନେ ନିର୍ବାଚନୀ ସଭା ମଧ୍ୟ କରୁଛନ୍ତି। ଆଉ ତାଙ୍କର ଯେଉଁ ଷ୍ଟାର ପ୍ରଚାର କଥା ଯଦି କହିବା, ଷ୍ଟାର ପ୍ରଚାରକମାନେ ଗତକାଲି ମଧ୍ୟ କେତେକ ପଞ୍ଚାୟତରେ ପ୍ରଚାର କରିଛନ୍ତି, ଆଉ ଆଜି ମଧ୍ୟ ତାଙ୍କର ଯେଉଁଟା ଅଛି ସେ ଭାଇ ଯେଉଁ ତାଙ୍କର ବିଜୁ ଜନତା ଦଳର ଜଣେ ଆଗଧାଡ଼ିର।
ନିହାତି ଭାବରେ ସର୍ବେଶ୍ୱର, ଏ ପ୍ରଚାର ଆଗକୁ ଆହୁରି ବଢ଼ିବ, କାରଣ ଯେଉଁ ଷ୍ଟାର ପ୍ରଚାରକ ଲିଷ୍ଟ ପ୍ରକାଶ କରାଯାଇଛି ସମସ୍ତେ ମଇଦାନକୁ ଓହ୍ଲାଇବେ, ତାପରେ ପ୍ରଚାର ଆହୁରି ବଢ଼ିବ। ଏପଟେ ବିଦ୍ରୋହୀ ନେତା ରାଜେନ୍ଦ୍ର ଦାସଙ୍କୁ ନେଇ ମଧ୍ୟ ସମସ୍ତଙ୍କ ମନରେ ଉତ୍କଣ୍ଠା, ସେ କେତେ କଡ଼ା ଟକ୍କର ଦେବେ, ଭୋଟରମାନଙ୍କର ମୁଡ୍ କ'ଣ ରହିବ ପରବର୍ତ୍ତୀ ସମୟଗୁଡ଼ିକରେ, ଏସବୁ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଆମ ସହିତ ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।